ଅଞ୍ଜଳି, ମୁଁ କ'ଣ କରିବି କିଛି ବୁଝିପାରୁନି। ମୋ ଛୁଆ ପାଇଁ 10 ଟଙ୍କା ଖର୍ଚ୍ଚ କରିବାର କ୍ଷମତା ବି ମୋର ନାହିଁ। କେମିତିକା ବାପା ମୁଁ କେଜାଣି। ମୋ ନିଜ ଉପରେ ମୋତେ ଘୃଣା ଆସୁଛି ଅଞ୍ଜଳି। ଏମିତିକା ଲୋକ ନିଜ ଜୀବନରେ କିଛି ବି କରିପାରିବେନି, କିଛି ବି ନୁହଁ। ଛି। ଅଞ୍ଜଳି, ଆରେ ଅଞ୍ଜଳି, କ'ଣ ହେଲା ତମର? ପୁଣି କ'ଣ ହଉଛି?
କିଛି ନାହିଁ, ମୋ ପେଟ ବହୁତ ଜୋରେ କାଟୁଛି ଆଉ ଆଣ୍ଠୁ ଗଣ୍ଠି ବି ବହୁତ ଜୋରେ ଦରଜ ହେଉଛି, ସେଥିପାଇଁ ମୁଁ କିଛି ବି କାମ କରିପାରୁନି।
ଆଚ୍ଛା, ଏବେ ହେଉଛି ନା ଆଗରୁ ହେଲାଣି?
ଆଗରୁ ହେଉଛି।
ତାହେଲେ ମୋତେ କ'ଣ ପାଇଁ ତମେ କହିନଥିଲ ଯେ?
ଟିକେ ଟିକେ କଷ୍ଟ ହେଉଥିଲା ନା, କମିଯିବ ବୋଲି ମୁଁ ତୁମକୁ କିଛି ବି କହିନଥିଲି, ଆଉ ତୁମକୁ କହିକି ଅଯଥାରେ ମୁଁ ହଇରାଣ ବି କରିବାକୁ ଚାହୁଁନଥିଲି, ସେଇଥିପାଇଁ।
ହେ ଭଗବାନ, କ'ଣ ମୁଁ ୟାଙ୍କୁ କହିବି? ହଉ ଚାଲ, ଆମେ ଡାକ୍ତର ଦେଖେଇବା, ଚାଲ।
ନାଇଁ, ମୁଁ ଯାଇଥିଲି, ହେଲେ ମୋତେ ସେଠି ବହୁତ ଜୋରେ ପାଟି କଲେ।
କିଏ, ଡାକ୍ତର? ତମକୁ ଡାକ୍ତର କାହିଁ ପାଟି କଲା?
ସେ କହିଲେ ଯେ ଆଗରୁ ଯାହା ବି ଟେଷ୍ଟ କରିବା ପାଇଁ କହିଥିଲେ ଏପର୍ଯ୍ୟନ୍ତ ସେ ସବୁ ଟେଷ୍ଟ ହେଇନି। ଶୁଣ, ଆମକୁ ସବୁ ଟେଷ୍ଟ ଜଲ୍ଦି କରିବାକୁ ପଡ଼ିବ। ଟେଷ୍ଟ କଲେ ଯାଇ ସେ କହିପାରିବେ ଯେ ପିଲାର କଣ୍ଡିସନ୍ କେମିତି ଅଛି, କ'ଣ ଅଛି।
ହେଲେ ଅଞ୍ଜଳି, ଏବେ ଆମର ଅବସ୍ଥା ଯାହା, ସହର ଯାଇ ଏତେ ଗୁଡ଼ାଏ ଟେଷ୍ଟ କରିବା ପାଇଁ ପଇସା କେଉଁଠୁ ଆସିବ ମୁଁ କିଛି ବୁଝିପାରୁନି। ଅଞ୍ଜଳି, ମୁଁ କ'ଣ କରିବି କିଛି ବୁଝିପାରୁନି। ମୋ ଛୁଆ ପାଇଁ 10 ଟଙ୍କା ଖର୍ଚ୍ଚ କରିବାର କ୍ଷମତା ବି ମୋର ନାହିଁ। କେମିତିକା ବାପା ମୁଁ କେଜାଣି। ମୋ ନିଜ ଉପରେ ମୋତେ ଘୃଣା ଆସୁଛି ଅଞ୍ଜଳି। ଏମିତିକା ଲୋକ ନିଜ ଜୀବନରେ କିଛି ବି କରିପାରିବେନି, କିଛି ବି ନୁହଁ। ଛି, ଭାରି ଖରାପ ଲାଗୁଛି ଅଞ୍ଜଳି, ମୋତେ ଭାରି ଖରାପ ଲାଗୁଛି।
ପ୍ଲିଜ୍ ତମେ ଏମିତି କୁହନି। ଆମ ଅବସ୍ଥା କ'ଣ ସବୁବେଳେ ଏମିତି ରହିବ? ଦେଖିବ ଆଗକୁ ସବୁ କିଛି ଠିକ୍ ହେଇଯିବ।
ଅଞ୍ଜଳି, ଭଲ ସମୟ ତ ଆସିବ, ସେଇଟା ମୁଁ ବି ଜାଣିଛି। ହେଲେ ଆଜି ଆସିବନି, କାଲି ଆସିବ। ଆଜିକା ପରିସ୍ଥିତିରେ ଆମେ କ'ଣ କରିବା ମୁଁ କିଛି ବୁଝିପାରୁନି।
ଶୁଣ, ତମେ ଚିନ୍ତା କରନି। ମୁଁ ଅର୍ଚ୍ଚନାକୁ ଏ ବିଷୟରେ କହିଥିଲି। ସେ କହିଛି ସେ ଯୁଆଡ଼ୁ ହେଲେ ପଇସା ଯୋଗାଡ଼ କରି ଆଣି ଆମକୁ ଦେବ।
ଅଞ୍ଜଳି, ତମେ କ'ଣ କହୁଛ? ଅର୍ଚ୍ଚନା ଆମକୁ ପଇସା ଦେବ? ହଁ, ଆରେ ଆମେ ତାଙ୍କୁ ସାହାଯ୍ୟ କରିବା କଥା, ଓଲଟି ଆମେ ତାଙ୍କ ପାଖରେ ହାତ ପତଉଛନ୍ତି। କ'ଣ କହୁଛ ତମେ? ଠିକ୍ ଅଛି, ତା ପାଖରୁ ଆମେ ପଇସା ନେଇ ଆସିବା, କିନ୍ତୁ ଆମ ପାଖରେ ହେଇଗଲେ ନା ତାକୁ ଆମେ ସାଙ୍ଗେ ସାଙ୍ଗେ ଫେରେଇ ଦେବା, ନହେଲେ ଭାରି ଖରାପ ଲାଗିବ।
ହଁ, ଆମେ ଦେଇଦେବା।
ଆଚ୍ଛା ହଉ, ତମେ ଏବେ ଏଇଠି ବିଶ୍ରାମ ନେଇଯାଅ।
ନାଇଁ, ଚାଲ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି।
ତମକୁ କହିଲି ଏଇଠି ଚୁପଚାପ ବସିକି ବିଶ୍ରାମ କର, ମୁଁ ଯାଇକି ବାଢ଼ିକି ଖାଇଦେବି ଆଉ ସବୁ ବାସନ ମାଜିଦେବି, ହେଲା? ଜମା କୁଆଡ଼େ ଯିବନି, ଏଇଠି ଚୁପଚାପ ହେଇକି ବସ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।